ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ପାରିବାରିକ ବିବାଦ ମାମଲା। ତପସ୍ୱିନୀଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଲେ ଏସ୍ଡିଜେଏମ୍ କୋର୍ଟ। ଶ୍ୱଶୁର ଘରେ ରହିବାକୁ ଅନୁମତି ଦେବା ଲାଗି ତପସ୍ୱିନୀ କରିଥିବା ଆବେଦନକୁ ଏସ୍ଡିଜେଏମ୍ ଅଗ୍ରାହ୍ୟ କରିଦେଇଛନ୍ତି। ଫଳରେ ତପସ୍ୱିନୀଙ୍କ ଓକିଲ ଏବେ ଏନେଇ ଜିଲ୍ଲା କୋର୍ଟରେ ଆବେଦନ କରିଛନ୍ତି। ଏହାର ଶୁଣାଣି ଆସନ୍ତା 27 ତାରିଖରେ ହେବ ବୋଲି ଧାର୍ଯ୍ୟ ହୋଇଛି। ଅନ୍ୟପକ୍ଷରେ ସୁମିତଙ୍କ ଛୁଟିର ଅବଧି ଶେଷ ହୋଇଛି। ଏହା ସତ୍ତ୍ୱେ ସୁମିତ ଏବେ ସୁଦ୍ଧା ବାଲିସିରା ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗ ଦେଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଗୋଟେ ପଟେ ଏଇ ତପସ୍ୱିନୀ ଏବଂ ଡାକ୍ତର ସୁମିତଙ୍କ ପାରିବାରିକ ବିବାଦ ମାମଲାରେ ତପସ୍ୱିନୀଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ଏସ୍ଡିଜେଏମ୍ ଏବଂ ଅନ୍ୟପଟେ ସୁମିତ ଏପର୍ଯ୍ୟନ୍ତ ଛୁଟି ସରିଥିଲେ ବି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ପୂର୍ବରୁ ସେ ନିଜର ମାନସିକ ଏବଂ ଶାରୀରିକ ଅସୁସ୍ଥତା ଦର୍ଶାଇଥିଲେ, କିନ୍ତୁ ଏବେ କିଛି ସେଭଳି ପତ୍ତା ମିଳିପାରିଲାନି କି ସୁମିତ ବର୍ତ୍ତମାନ ଅଛନ୍ତି କେଉଁଠାରେ?
ଦେଖନ୍ତୁ, ମାମଲା ପରେ ମାମଲା ରୁଜୁ ହେବାରେ ଲାଗିଛି, ପିଟିସନ୍ ପରେ ପିଟିସନ୍ ପଡ଼ୁଛି, ଦିନ ପରେ ଦିନ ଗଡ଼ୁଛି, କିନ୍ତୁ ମାମଲାର ସମାଧାନର କୌଣସି ବାଟ ଫିଟି ପାରୁନାହିଁ। ଆପଣ ଦେଖିଥିବେ, ପୁରା ମାସେରୁ ଅଧିକ ଦିନ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମାମଲା ମାମଲା ହିଁ ରହିଯାଇଛି ଏବଂ ଉଭୟ ପକ୍ଷରୁ ପିଟିସନ୍ ଉପରେ ପିଟିସନ୍ ମଧ୍ୟ ପକାଯାଉଛି, କିନ୍ତୁ ଆର ସମାଧାନର କିଏ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। ଯେ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଗତ 17 ତାରିଖ ଦିନ ଯେଉଁ ପିଟିସନ୍ ପକାଇଥିଲେ ତପସ୍ୱିନୀଙ୍କର ଓକିଲ ଏବଂ ତାଙ୍କୁ ତାଙ୍କ ଶ୍ୱଶୁର ଘରେ ରହିବାକୁ ଦିଆଯାଉ ବୋଲି, ଏହାକୁ କୁଆଡ଼େ ଏସ୍ଡିଜେଏମ୍ ଖାରଜ କରିଦେଇଛନ୍ତି। ଏ ନେଇ ତାଙ୍କର ଓକିଲ ଜିଲ୍ଲା କୋର୍ଟରେ ମଧ୍ୟ ଏହାକୁ ନେଇକରି ଗୋଟେ ଅପିଲ କରିଛନ୍ତି। ଏ ସମ୍ପର୍କରେ ଜାଣିବା ଯେ ତପସ୍ୱିନୀଙ୍କ ଓକିଲ ଅଛନ୍ତି ଦୀପକ ପଟ୍ଟନାୟକ, ତାଙ୍କୁ ପଚାରିବା ଯେ 17 ତାରିଖ ଦିନ ଯେଉଁ ପିଟିସନ୍ ପଡ଼ିଥିଲା ତପସ୍ୱିନୀଙ୍କ ଜରିଆ, ଆପଣଙ୍କ ଜରିଆରେ ତପସ୍ୱିନୀଙ୍କ ଠାରୁ, କ'ଣ ଥିଲା ସେ ପିଟିସନରେ ଆଉ ଏସ୍ଡିଜେଏମ୍ କାହିଁକି ସେଟା ରିଜେକ୍ଟ?
ଦେଖନ୍ତୁ, ଗଲା 9 ତାରିଖ ଦିନ ମାନ୍ୟବର ଏସ୍ଡିଜେଏମ୍ ଗୋଟେ ଅର୍ଡ଼ର କରିଥିଲେ ଯେ ତପସ୍ୱିନୀଙ୍କ ସ୍ୱାମୀ ତାଙ୍କୁ ଗୋଟେ ଭଡ଼ା ଘରେ ନେଇକି ରଖିବେ, ଖାଇବା ପିଇବା ଔଷଧ ଖର୍ଚ୍ଚ ସମସ୍ତ ଖର୍ଚ୍ଚ ସେ ବହନ କରିବେ। କିନ୍ତୁ ତାଙ୍କ 10 ତାରିଖ ଦିନ ଡକ୍ଟର ସୁମିତ ତାଙ୍କ ସ୍ୱାମୀ ତାଙ୍କୁ ଅବହେଳିତ ଅବସ୍ଥାରେ ସେ ଗେଷ୍ଟ ହାଉସରେ ଛାଡ଼ି ଦେଇକରି ପଳେଇ ଯାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ 13 ତାରିଖ ଦିନ ଆସ୍କା ଥାନାରେ ଅଭିଯୋଗ କରିଥିଲେ ଯେ ମୋତେ ଏବଣ୍ଡଣ୍ଟ ଅବସ୍ଥାରେ ଛାଡ଼ି ଦେଇକରି ଯାଇଛନ୍ତି, ତାଙ୍କୁ କିମ୍ବା ଲାପତା ହେଇଯାଇଛନ୍ତି, ତାଙ୍କୁ କିଏ ଅପହରଣ କରିଛି ଖୋଜାଯାଉ। ତାପରେ ପୁଣି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। 17 ତାରିଖ ଦିନ ପୁଣି ଗୋଟିଏ ପିଟିସନ୍ ଫାଇଲ୍ ହେଲା। ଯେହେତୁ ଆଇନରେ ପ୍ରୋଭିଜନ୍ ଅଛି ତପସ୍ୱିନୀଙ୍କୁ ତା ଶ୍ୱଶୁର ଘରେ ରହିବାର, ସେ ଆଇନରେ ନିଦର୍ଶନ ଅଛି, ସେହି ଆଧାରରେ ଗୋଟେ ପିଟିସନ୍ ଫାଇଲ୍ ହେଇଥିଲା। ଏସ୍ଡିଜେଏମ୍ ସେ ପିଟିସନ୍ଟାକୁ ରିଜେକ୍ଟ କରିଥିଲେ, ଯଦ୍ୱାରା ସେ ପୁରୁଣା ଆଦେଶକୁ ଦୋହରାଇଥିଲେ, ଯେଉଁ ଆଦେଶ କି କାର୍ଯ୍ୟକାରୀ ହେଇନଥିଲା। ତେଣୁ ସେଇ ରାୟ ବିରୁଦ୍ଧରେ ଆମେ ଗୋଟେ ଜିଲ୍ଲା କୋର୍ଟରେ ଅପିଲ କରୁଛୁ। ସେ ଜିଲ୍ଲା କୋର୍ଟରେ ଅପିଲ ବର୍ତ୍ତମାନ ପେଣ୍ଡିଂ ଅଛି।
ଏଠି ଗୋଟେ ପ୍ରଶ୍ନ ଆସୁଛି, ଆପଣ ଜାଣିଥିବେ ଦୀପକ ବାବୁ, ଯେ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ଏସ୍ଡିଜେଏମ୍ ଗୋଟେ ରାୟ ଦେଲେ, ଥରେ ନାହିଁ ଦୁଇ ଦୁଇ ଥର ଦେଲେ, ଦୁଇ ଦୁଇ ଥର ସେ ରାୟକୁ ଖଣ୍ଡନ କରାଯାଉଛି ବୋଲି ଆମେ କହିପାରିବା। କାରଣ ସୁମିତକୁ କୁହାଯାଉଛି ଯେ ତାକୁ ଭଡ଼ା ଘର ରଖି ତାର ରକ୍ଷଣାବେକ୍ଷଣ ତାର ଦାୟିତ୍ୱ ନେବା ପାଇଁ। ତେବେ ଏଇଠି ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଦରକାର, ଆଇନର ଦିଗ କ'ଣ ରହିବା ଦରକାର? କାରଣ ଏସ୍ଡିଜେଏମ୍ କୋର୍ଟ ରାୟ ଦେଉଛନ୍ତି, ସିଏ ଶୁଣୁନାହାନ୍ତି। ଏସ୍ଡିଜେଏମ୍ ରାୟ ଯାହା କରୁଛନ୍ତି ଉଭୟ ପକ୍ଷ ମଧ୍ୟ ଅବମାନନା କଲା ଭଳି ମନେ ହେଉଛି। ଏଠି ଆଇନର ଦିଗ କ'ଣ ରହିବା ଆବଶ୍ୟକ?
ଦେଖନ୍ତୁ, ଯେତେବେଳେ କୋର୍ଟ ଗୋଟେ ରାୟ ଦେଉଛନ୍ତି, ସେ ରାୟରେ ସେ କିଛି ଜିନିଷ ଡାଇରେକ୍ସନ ଦେଉଛନ୍ତି, ସେ ଡାଇରେକ୍ସନ ମାନିବା ପାଇଁ ଲୋକ ବାଧ୍ୟ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା, ଡକ୍ଟର ସୁମିତ ଯେତେବେଳେ ସେ ରାୟ ଶୁଣିଲେ ନାହିଁ କିମ୍ବା ମାନିଲେ ନାହିଁ, ତା ବିରୁଦ୍ଧରେ ଆମେ କ'ଣ କରିବା? ପିଟିସନର ଆସିବ, ପୁଣି କୋର୍ଟରେ ପିଟିସନ ଦାଖଲ କରିବ, ଆପଣଙ୍କର ଯେଉଁ ଆଦେଶ ଥିଲା ସେ ଆଦେଶ କାର୍ଯ୍ୟକାରୀ କରାଯାଉ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ସେକ୍ସନ 31ରେ କୋର୍ଟ ତାକୁ ନିର୍ଦ୍ଦେଶ ଦେବା କଥା କିମ୍ବା ପୋଲିସକୁ ନିର୍ଦ୍ଦେଶ ଦେବା କଥା, ତାକୁ ଡକ୍ଟର ସୁମିତକୁ ଆଣିକରି କୋର୍ଟରେ ହାଜର କରାଯାଉ, ସେ କାହିଁକି ଏ ଆଇନ ମୋ ଆଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି।
ଏଇଠି ମୁଁ ଅଟକାଇବା ପାଇଁ ଚାହେଁ, ଯେଉଁ 31ର ଯେଉଁ ଆଦେଶ ଦେବା କଥା, ଏଇ ଆଦେଶ ଦେବା ପାଇଁ ସମୟ ହେଇନି ନା ଆଦେଶ ଦେବାରେ ବିଳମ୍ବ ଘଟୁଛି ନା କିଛି କ'ଣ ସମସ୍ୟା ରହିଛି?
ନାଇଁ, ଯେତେବେଳେ ଯେଉଁ କୋର୍ଟ କେଉଁ କୋର୍ଟ କ'ଣ ବୁଝିବେ, ସମସ୍ତେ ଜଣେ ଜଣେ ତ ମଣିଷ। ସେ କୋର୍ଟ ମାନେ କ'ଣ ସେ ତ ଅନ୍ୟ ଲୋକ ନୁହେଁ, ଗୋଟେ ଗୋଟେ ମଣିଷ। ଯେଉଁ ଜଜ୍ ଯେଉଁ ଜିନିଷ ସେଇ ଆଧାରକୁ ଯାହା ଇଣ୍ଟରପ୍ରିଟ୍ କଲେ, ସେ ସେଇଥିପାଇଁ କହିଲେ 31 ସେକ୍ସନ 31ରେ ମୁଁ କିଛି କରିପାରିବିନି, ତମେ ସେପାରେଟ୍ ପିଟିସନ୍ ଫାଇଲ୍ କର। କିନ୍ତୁ ଆମର ସେ ପିଟିସନଟାକୁ ରିଜେକ୍ଟ କରିଥିଲେ। କିନ୍ତୁ ଆମକୁ କ'ଣ ନ୍ୟାୟ ମିଳିଲା? ମାନ୍ୟବର ଅଦାଲତ କ'ଣ ନ୍ୟାୟ ଦେଲେ? ଜଣେ ଯଦି ଝିଅ ଘରୁ ବିତାଡ଼ିତ ହେଇକରି ବାହାରେ ଅଛି, ମାନ୍ୟବର ଅଦାଲତଙ୍କର ଆଦେଶ ଥିଲା ଯେ ତାକୁ ନେଇକରି ରଖିବ, 7 ଦିନ ନେଇକରି ଗେଷ୍ଟ ହାଉସରେ ରଖିଲା ପରେ ତାକୁ ଛାଡ଼ିକରି ପଳେଇଲା, ତା ପରବର୍ତ୍ତୀ ପନ୍ଥା ଏଇଟା ହେଉଛି କୋର୍ଟଙ୍କର କର୍ତ୍ତବ୍ୟ, କୋର୍ଟ ଚିନ୍ତା କରିବା।
ବର୍ତ୍ତମାନ ଆଜି ମଧ୍ୟ ତାଙ୍କର ଯାହା ଛୁଟି ଦେଇଥିଲେ, ସେ ଦୁଇଟି ଦଫାରେ ସେ ଛୁଟି ଆପ୍ଲାଏ କରିଥିଲେ। ପ୍ରଥମେ 7 ଦିନ ଦେଇଥିଲେ, ତାପରେ ପୁଣି 10 ଦିନ ଦେଇଥିଲେ। ଗତକାଲିଠାରୁ ତାଙ୍କ ଛୁଟି ଅବଧି ଶେଷ ହୋଇସାରିଛି ଏବଂ ଆଜି ସେ ଜଏନ୍ କରିବା କଥା, ଆଜି ଜଏନ୍ କରିଛନ୍ତି, କିଛି ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ସିଏ ଛୁଟି ନେଇଛନ୍ତି, ସେ ଜଣେ ସରକାରୀ ଚାକିରିଆ, ଡକ୍ଟର ସୁମିତ ଜଣେ ସରକାରୀ ଚାକିରିଆ, ସରକାରଙ୍କର କିଛି ନିୟମାବଳୀ ଅଛି, ଯଦି ସରକାର ଚାକିରିଆ ବିନା ଅନୁମତିରେ ଯଦି ଛୁଟିରେ ରହିବ ତା ଉପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେଇପାରିବ। ମୁଁ ଭାବୁଛି ଯଦି ବିନା ଅନୁମତିରେ ସେ ଛୁଟି ନେଇଛନ୍ତି, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ତାର ପ୍ରୋସିଡ଼ିଂ କରିବ।
ସୁପ୍ରିୟା, ଯେଉଁଭଳି ଭାବେ ଦେଖନ୍ତୁ କହୁଥିଲେ ଯେ ଲମ୍ବା ଦିନ ଧରି ଯେଉଁଭଳି ଭାବେ ଗୋଟେ ଚାଲିଛି, ପିଟିସନ୍ ଉପରେ ପିଟିସନ୍ ପଡ଼ୁଛି, ଦାୟର ହେଉଛି, କିନ୍ତୁ ତା ପରବର୍ତ୍ତୀ ଦେଖନ୍ତୁ ଯିଏ ଉପର କୋର୍ଟକୁ ମଧ୍ୟ ଯାଉଛନ୍ତି। ଏଭଳି କ୍ଷେତ୍ରରେ ଆସନ୍ତା 27 ତାରିଖ ଗୋଟେ ଦିନ, ଯେଉଁ ଦିନ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। କାରଣ ଦେଖନ୍ତୁ, ଯଦି ଆମେ କହିବା ଡକ୍ଟର ସୁମିତଙ୍କର ଓକିଲ ମଧ୍ୟ ଯେଉଁ ପିଟିସନ୍ ପକାଇଛନ୍ତି ତାର ମଧ୍ୟ ଶୁଣାଣି ରହିଛି 27 ତାରିଖ, ଏବଂ ତପସ୍ୱିନୀଙ୍କ ଓକିଲ ମଧ୍ୟ ଯେଉଁ ପିଟିସନ୍ ପକାଇଛନ୍ତି ତାର ମଧ୍ୟ ଶୁଣାଣି ରହିଛି 27 ତାରିଖ ଦିନ।
ତ ଉଭୟ ତପସ୍ୱିନୀଙ୍କ ପିଟିସନ ଏବଂ ସୁମିତଙ୍କ ପିଟିସନର ଶୁଣାଣି 27 ତାରିଖରେ ରହିଛି।
ତ ନିଶ୍ଚିତ ଭାବେ 27 ତାରିଖ ଦିନ ଗୋଟେ ଗୁରୁତ୍ୱ।
27 ତାରିଖକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ କ'ଣ ଶୁଣାଣିରୁ ଆସୁଛି, କ'ଣ ରାୟ କୋର୍ଟ ଦେଉଛନ୍ତି। କିନ୍ତୁ ଏପଟେ ଛୁଟି ଅବଧି ସରିଥିଲେ ମଧ୍ୟ ସୁମିତ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗ ଦେଇନଥିବା ଯାହା ସୂଚନା ଆସୁଛି। ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ସୁରେନ୍ଦ୍ର ବେହେରା ସୁମିତଙ୍କ ଓକିଲ କ'ଣ କହୁଛନ୍ତି ଶୁଣିଦିଅନ୍ତୁ।
ନାଇଁ, ଆମକୁ ତ କିଛି ନୋଟିସ୍ ସର୍ଭ ହେଇନି କି ଆଜ୍ଞା। କ'ଣ ପାଇଁ ଯାଇଛନ୍ତି ସେ କ'ଣ ନାହିଁ, ସେ ହିଁ ତାର କ୍ଲାରିଫିକେସନ୍ ଦେଇପାରିବେ। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି ଜିଲ୍ଲା ଜଜ୍ଙ୍କ ପାଖରେ, ସେ ଯାହା କରିବେ ତାକୁ ବେସ୍ କରି ଅର୍ଡ଼ର କରିବେ ଆଉ।